ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତଥର ଆମମାନେ କୃଷିରେ କିଭଳି ଆଧୁନିକୀକରଣ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଆଲୋଚନା କରୁଥିଲେ। ଭାରତୀୟ କୃଷି ଗବେଷଣା ପରିଷଦ କାହିଁକି ସ୍ଥାପନ କରାଯାଇଛି? କୃଷିରେ ଆଧୁନିକୀକରଣ କରିବା ପାଇଁ। ପାଣିପାଗ ପୂର୍ବାନୁମାନ ଆମକୁ କିଭଳି ସାହାଯ୍ୟ କରିଥାଏ? ଏହାଦ୍ୱାରା କୃଷିର ଉନ୍ନତି ହୋଇଥାଏ। ତେଣୁ ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିଲେ। ଆଜି ଆମେ ଆଉ ଗୋଟେ ବିଷୟ, କୃଷିର ଖାଦ୍ୟ ସୁରକ୍ଷା ବିଷୟରେ ଆଲୋଚନା କରିବା। ଏଇ ଖାଦ୍ୟ ସୁରକ୍ଷା କ'ଣ? ଖାଦ୍ୟ ଗୋଟେ ମୌଳିକ ଆବଶ୍ୟକତା। ଆମେ ଜାଣିଛେ ତିନୋଟି ମୌଳିକ ଆବଶ୍ୟକତା ଅଛି। ତା ଭିତରୁ ଗୋଟେ ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ଖାଦ୍ୟ ସର୍ବପ୍ରଥମେ ଆସେ, କାରଣ ଯଦି ଆମେ ଖାଇବା ନାହିଁ ତାହେଲେ ବଞ୍ଚିପାରିବା ନାହିଁ। ତେବେ ଖାଦ୍ୟରେ ସର୍ବନିମ୍ନ ପୁଷ୍ଟିସାର ରହିବା ଦରକାର। ଯଦି ସର୍ବନିମ୍ନ ପୁଷ୍ଟିସାର ରହି ସମସ୍ତଙ୍କୁ ଖାଦ୍ୟ ମିଳୁଛି, ତାହେଲେ ଖାଦ୍ୟ ସୁରକ୍ଷା ଅଛି, ନହେଲେ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ଦରକାର। କାରଣ କୌଣସି ଗୋଟିଏ ଦେଶର ଯେତେବେଳେ ନାଗରିକ ଅଛନ୍ତି, ଯେତେବେଳେ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଆମେ ଭୋକ ଶୋଷରେ ଛାଡ଼ି ଦେଇପାରିବାନି। ତେଣୁ ସମାଜର ପ୍ରତ୍ୟେକ ସଚେତନ ନାଗରିକ ଏବଂ ସରକାରଙ୍କ କର୍ତ୍ତବ୍ୟ ହେଲା ଖାଦ୍ୟ ସୁରକ୍ଷା ଯୋଗାଇ ଦେବା। ଏହି ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ତା ଭିତରୁ ପ୍ରଥମଟି ହେଲା ଖାଦ୍ୟ ସୁରକ୍ଷା ଆଇନ। ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି, ସର୍ବନିମ୍ନ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି କମ୍ ଦରରେ, ରିହାତି ଦରରେ। କାରଣ ତା ଦ୍ୱାରା ତାର ମୂଳ ଲକ୍ଷ୍ୟ ହେଲା ଖାଦ୍ୟ ସୁରକ୍ଷା ଆଇନର କମ୍ ଦରରେ, କମ୍ ମୂଲ୍ୟରେ ଦରିଦ୍ର ଜନସାଧାରଣଙ୍କୁ, ଯେଉଁମାନେ ଖାଦ୍ୟ ଶସ୍ୟ ସଂଗ୍ରହ କରିପାରୁନାହାନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା। ଏଇ ୟାର ଦୁଇ ଗୋଟି ଅଙ୍ଗ ଅଛି। ଗୋଟେ ହେଲା ଏକ, ଯଥେଷ୍ଟ ଖାଦ୍ୟ ଶସ୍ୟ ସଂଗ୍ରହ; ଦୁଇ, ସାଧାରଣ ବଣ୍ଟନ ବ୍ୟବସ୍ଥା। କାରଣ ଆମ ପାଖରେ ଯଥେଷ୍ଟ ଖାଦ୍ୟ ଶସ୍ୟ ରହିଲେ ହିଁ ଆମେ ଖାଦ୍ୟ ଶସ୍ୟ ଯୋଗାଇ ଦେଇପାରିବା। ସେଥିପାଇଁ FCI, Food Corporation of India ବା ଭାରତୀୟ ଖାଦ୍ୟ ନିଗମ ଖାଦ୍ୟ ଶସ୍ୟ ସଂଗ୍ରହ କରେ ଏବଂ ତାକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଯେଉଁମାନଙ୍କର ଆବଶ୍ୟକ ତାଙ୍କ ପାଖରେ ପହଞ୍ଚାଇ ଦିଆଯାଏ। ଏହି ଯଥେଷ୍ଟ ଖାଦ୍ୟ ଶସ୍ୟ ଯେଉଁ FCI ସଂଗ୍ରହ କରେ, ସେ ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ ବା ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ଚାଷୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରେ। ଏବଂ ଏଥିପାଇଁ ଆମକୁ କ'ଣ ଦରକାର? ଏଇ ଯଥେଷ୍ଟ ଖାଦ୍ୟ ଶସ୍ୟ ପାଇବା ପାଇଁ କୃଷିଜାତ ପଦାର୍ଥର ଉତ୍ପାଦନରେ ବୃଦ୍ଧି ଦରକାର। କାରଣ ଅଧିକ ଯଦି ଉତ୍ପାଦନ ହେବ ତାହେଲେ ସଂଗ୍ରହ ହୋଇପାରିବ। ଉତ୍ପାଦନ ଯଦି ଖାଦ୍ୟ ଶସ୍ୟ କମ୍ ହେବ, ତାହେଲେ ତ ଆମେ ସଂଗ୍ରହ କରିପାରିବା ନାହିଁ। ସେଇଭଳିଆ ମୁଖ୍ୟ ଖାଦ୍ୟ ଶସ୍ୟ ଗୁଡ଼ିକ ହେଲେ ଧାନ ତଥା ଗହମ। ସେଗୁଡ଼ିକର ସଂଗ୍ରହ ହେବା ଆବଶ୍ୟକ ଏବଂ ସେଗୁଡ଼ିକର ସମର୍ଥିତ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରିବା ଦରକାର, କାରଣ କେଉଁ ମୂଲ୍ୟରେ ତାକୁ କ୍ରୟ କରାଯିବ ସେଇଟା ମଧ୍ୟ ଦରକାର। ତେଣୁ ଏହିସବୁ ବ୍ୟବସ୍ଥା ଗୁଡ଼ିକ କରାଯାଉଛି। ତାପରକୁ ଆମେ ଦେଖିବା ଯେ ଏଇ ଯେଉଁ ସର୍ବନିମ୍ନ ସମର୍ଥିତ ମୂଲ୍ୟ ଯେତେବେଳେ ନିର୍ଦ୍ଧାରଣ କରାଯାଏ, ସେତେବେଳେ ଗୁଡ଼ାଏ ଅସୁବିଧା ରହିଥାଏ। ତା ଭିତରୁ ଗୋଟେ ହେଉଛି, ସରକାର ଯେତେବେଳେ ଚାଷୀମାନଙ୍କ ଠାରୁ ଏତେ ଖାଦ୍ୟ ଶସ୍ୟ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ସେ ତାଙ୍କର ଉନ୍ନତି ପାଇଁ ରାସାୟନିକ ସାରରେ ରିହାତି, କୃଷି ସାମଗ୍ରୀରେ ଯନ୍ତ୍ରପାତି ରିହାତି, ବିଭିନ୍ନ ରିହାତି ଦେଉଛନ୍ତି। ତେଣୁ ସରକାରଙ୍କ ଉପରେ ବୋଝ ପଡ଼ୁଛି, କାରଣ ନହେଲେ ସେଭଳି ଭାବରେ ନ କଲେ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ ହେବନି ଏବଂ ସଂଗ୍ରହ ହୋଇପାରିବନି। ଆଉ ଗୋଟେ କଥା, ବିଭିନ୍ନ ଖାଦ୍ୟ ଶସ୍ୟର ଦର ମଧ୍ୟ ଭିନ୍ନ ଭିନ୍ନ ରହେ, ତାଙ୍କର ଅମଳ ସମୟ ଭିନ୍ନ ଭିନ୍ନ ରହେ, କାହା ପାଇଁ କେତେ ଖର୍ଚ୍ଚ। ବିଶେଷ କରି ଧାନ ଏବଂ ଗହମ। ଧାନ ବେଶୀ ସମୟରେ ଅମଳ ହେଉଥିବା ବେଳେ ଗହମ କମ୍ ସମୟରେ ଅମଳ ହୁଏ। ତେଣୁ ଏଇସବୁ ଗୁଡ଼ିକକୁ ଦେଖିକି ଦର ନିର୍ଦ୍ଧାରଣ କରିବା ମଧ୍ୟ ଗୋଟିଏ କଷ୍ଟକର ବ୍ୟବସ୍ଥା। ତେଣୁ ଏଇଭଳିଆ ବିଭିନ୍ନ ସମସ୍ୟା ରହିଛି। ତା ଭିତରେ ତଥାପି ତାର ହେଉଛି ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଆମେ କେଉଁମାନଙ୍କୁ ଖାଦ୍ୟ ଦେବା, ଆମେ ସେମାନଙ୍କୁ ସ୍ଥିର କରିବା। ସେଥିପାଇଁ ଖାଉଟିର ଶ୍ରେଣୀ ବିଭାଗ କରାଯାଇଛି ଦୁଇ ପ୍ରକାର। ଗୋଟେ ହେଲା ଦାରିଦ୍ର୍ୟ ସୀମାରେଖା ଉଚ୍ଚରେ, ଆଉ ଗୋଟେ ଦାରିଦ୍ର୍ୟ ସୀମାରେଖା ନିମ୍ନରେ, APL ଏବଂ BPL। APL, above poverty line, BPL, below poverty line. ତେବେ ସେମାନଙ୍କୁ କେମିତିଆ କି ଶ୍ରେଣୀ ବିଭାଗ କରିବ? ସେମାନଙ୍କୁ କେବଳ ଆୟକୁ ଦେଖିକି କଲେ ହେଉନି। ମନେକର ଆମେ ଜଣକୁ ଭାବୁଛେ ଯେ ଏଇ ପରିବାର ଦାରିଦ୍ର୍ୟ ସୀମାରେଖା ଉପରେ ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲା ବେଳକୁ ସେ ଦାରିଦ୍ର୍ୟ ସୀମାରେଖା ତଳେ ଅଛି। ସେଇଭଳି କିଛି କୃଷକ ହୁଏତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଉପରେ ଅଛନ୍ତି, କିନ୍ତୁ ସେ ବର୍ଷ ଫସଲ ହାନି ହେଲା, ତାହେଲେ ସେମାନେ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲି ଆସିଲେ। ତାହେଲେ ଏଭଳି ସମସ୍ୟାର କିଭଳି ସମାଧାନ କରାଯିବ, ସେଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏହି ସମସ୍ୟାକୁ ଆଖି ଆଗରେ ରଖି ସରକାର ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଖାଦ୍ୟ ଶସ୍ୟର ଅଧିକ ଉତ୍ପାଦନ ପାଇଁ ଆମେ କେବଳ ଜାତୀୟ ସ୍ତରରେ ଗୁରୁତ୍ୱ ଦେଲେ ହେବ ନାହିଁ, ବିଭିନ୍ନ ପ୍ରକାର ଆଧୁନିକ କୃଷି ପ୍ରବିଧି ଆମେ ଯଦି ଯୋଗାଇ ଦେବା, ତାହେଲେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆମେ ଦେଖିବା ଯେ ବ୍ଲକଟା ହେଉଛି ଖାଦ୍ୟ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେଉ ବା ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେଉ, ସେଭଳିଆ ଜିଲ୍ଲା ମଧ୍ୟ। ତାହେଲେ ସେଭଳି ଯୋଜନା ଗୁଡ଼ିକ ଯଦି ହେବ, ତାହେଲେ ଦେଶରେ ଖାଦ୍ୟ ଯଥେଷ୍ଟ ପରିମାଣରେ ଉତ୍ପାଦନ ହେବ ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ମିଳିପାରିବ। ଏବଂ ଏହି କ୍ଷେତ୍ରରେ ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ ରଖିବା ଯେ କେତେକ ଶସ୍ୟ ଅଛି ଯେଉଁମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଢ଼ନ୍ତି, ଉଦାହରଣ ସ୍ୱରୂପ ମାଣ୍ଡିଆ, ବାଜରା, ଯଅ ଇତ୍ୟାଦି। ତେଣୁ ଯେଉଁ ଅଞ୍ଚଳରେ ଯେଉଁଟା ବଢ଼ୁଛି, ଯେଉଁ ଖାଦ୍ୟ କିମ୍ବା ବିଭିନ୍ନ ପ୍ରକାର ସୁଆଁ ମଧ୍ୟ ଆମ ଓଡ଼ିଶାରେ ହେଉଛି, ଯେଉଁଠି ଯେଉଁଗୁଡ଼ିକ ବଢ଼ିପାରୁଛି, ଯେଉଁଠି ଯେଉଁଗୁଡ଼ିକ ଚାଷ ହୋଇପାରୁଛି, ସେଇ ଅଞ୍ଚଳରେ ସେଇ ଫସଲକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ତାର ହେଉଛି ଖାଦ୍ୟ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଆଉ ଗୋଟେ କଥା, ସରକାର କ'ଣ କରିପାରିବେ? ଅନ୍ୟାନ୍ୟ ଆଧୁନିକ ପନ୍ଥା ଯେମିତି ଜଳସେଚନ ଅଛି, ବିଦ୍ୟୁତ ଯୋଗାଣ ଅଛି, ଏମିତି ଯଦି ଯୋଗାଇ ଦେବେ, ତାହେଲେ ଯେଉଁମାନେ ବ୍ୟବସାୟିକ ଚିନ୍ତାଧାରାର ଲୋକ ଯେଉଁମାନେ, ସେମାନେ କି କୃଷି କ୍ଷେତ୍ରକୁ ପ୍ରବେଶ କରିବେ। ସେମାନେ ଯଦି କୃଷି କ୍ଷେତ୍ରକୁ ପ୍ରବେଶ କରିବେ, ତାହେଲେ ଅଧିକରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହେବ ଏବଂ ଦେଶରେ ଖାଦ୍ୟ ସମସ୍ୟାର ସମାଧାନ ହେବ। କାରଣ ଯେଉଁମାନେ ଗତାନୁଗତିକ ଭାବରେ ଏତେ ବର୍ଷ ଚାଷ କରି ଆସୁଛନ୍ତି, ସେମାନଙ୍କ ବ୍ୟବସାୟିକ ମନୋବୃତ୍ତି ହୁଏତ ସମସ୍ତଙ୍କ ପାଖରେ ନାହିଁ, କିନ୍ତୁ ଆଧୁନିକ ବ୍ୟବସାୟିକ ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନଙ୍କୁ କୃଷି କ୍ଷେତ୍ର ପ୍ରତି ଆକର୍ଷିତ କରିବାକୁ ପଡ଼ିବ। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ହେଲେ, ଯେତେବେଳେ ଆମେ ଉତ୍ପାଦନ ବୃଦ୍ଧି କରିବା, ସେଥିରେ ଆମେ ମୁକ୍ତ ବାଣିଜ୍ୟକୁ ଯଦି ଯୋଡ଼ିଦେବା, ତାହେଲେ ବାଣିଜ୍ୟ ଭଲ ହେବ। ବାଣିଜ୍ୟ ଭଲ ହେଲେ ବ୍ୟାପକ ନିଯୁକ୍ତି ମିଳିବ ଏବଂ ବ୍ୟାପକ ନିଯୁକ୍ତି ମିଳିଲେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦୂର ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଉ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଚାଷୀମାନେ ଆଗ୍ରହୀ ହେଉନାହାନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଛାଡ଼ି ନୂତନ ଫସଲ ଗୁଡ଼ିକ ଉତ୍ପାଦନ କରୁଛନ୍ତି। ଉଦାହରଣ ସ୍ୱରୂପ ସେମାନେ ପନିପରିବା ଚାଷ, ଫଳ ଚାଷ, ଶିଳ୍ପଭିତ୍ତିକ କୃଷି ଗୁଡ଼ିକ ଅଛି, ସେଗୁଡ଼ିକ କରୁଛନ୍ତି। ତେଣୁ ୟା ଦ୍ୱାରା କ'ଣ ହେଉଛି? ଖାଦ୍ୟଶସ୍ୟ ପାଇଁ ଉତ୍ପାଦନ ପାଇଁ ଯେଉଁ ଜମି ଗୁଡ଼ିକ ଥିଲା, ଡାଲି ଜାତୀୟ ଶସ୍ୟ ଉତ୍ପାଦନ ପାଇଁ ଯେଉଁ ଜମି ବ୍ୟବହାର ହେଉଥିଲା, ତାର ପରିମାଣ କମିଯାଉଛି ଏବଂ ଖାଦ୍ୟଶସ୍ୟ ଉତ୍ପାଦନ କମିଯାଉଛି। ମୁଁ ତୁମମାନଙ୍କୁ ବହିରୁ ଦେଖେଇବି କିଭଳି ଭାବରେ ଖାଦ୍ୟଶସ୍ୟ ଉତ୍ପାଦନ କମି କମି ଯାଉଛି। ବର୍ତ୍ତମାନ ଆମେ ଦେଖିବା, ଏଇଠି ଆମେ ଦେଖିବା ବିଭିନ୍ନ ଭାରତର ତାମାନେ ହେଉଛି ଖାଦ୍ୟ ଉତ୍ପାଦନ ଦିଆଯାଇଛି ନିୟୁତ ଟନ୍ରେ। ଏଠି ଧାନ, ଗହମ, ଡାଲି, ଖାଦ୍ୟଶସ୍ୟ ସବୁ ଦିଆଯାଇଛି। ଆମେ 1989 2000 କେବଳ ତଥ୍ୟ ଦେଖିବା ଏବଂ ଶେଷରେ 2004 2005 ତଥ୍ୟ ଦେଖିବା। 1989 ମନେକର ଧାନ ରୁ ଆମେ ସବୁ ଯଦି ମିଶାଇ ଦେବା କିମ୍ବା ଖାଲି ଧାନ ଦେଖିବା, ଧାନ 89.7, 2004-5 95.3 ନିୟୁତ ଟନ୍ ହେଇଛି। ସେଭଳିଆ ଗହମ 76.4 ନିୟୁତ ଟନ୍, 2004-5 72 ନିୟୁତ ଟନ୍। ଡାଲି 13.4 ନିୟୁତ ଟନ୍ ଥିଲା, ସେଇଟା ମଧ୍ୟ 13, ଜନସଂଖ୍ୟା ବଢ଼ିଥିଲେ ମଧ୍ୟ 13.4 ନିୟୁତ ଟନ୍। ସେମିତି ଖାଦ୍ୟଶସ୍ୟ ଯଦି ମୋଟ ସବୁ ଆମେ ଅନ୍ୟାନ୍ୟ ଖାଦ୍ୟଶସ୍ୟ ସବୁ ମିଶେଇକି ଦେଖିବା, ତାହେଲେ 1989 2000 ଯେଉଁ ଦଶକରେ 209.8 ନିୟୁତ ଟନ୍ ଥିଲାବେଳେ 2004-5 204.6 ନିୟୁତ ଟନ୍ ହେଇଛି। ତେଣୁ ଖାଦ୍ୟଶସ୍ୟର ଉତ୍ପାଦନ ଦିନକୁ ଦିନ କମି ଆସୁଛି। ଏହାର ମୂଳ କାରଣ ହେଲା ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଛାଡ଼ି ଅନ୍ୟ କୃଷି କରାଯାଉଛି। ଇଆଡ଼େ ଜନସଂଖ୍ୟା ଅନିୟନ୍ତ୍ରିତ ଭାବରେ ବଢ଼ୁଛି, ଦ୍ରୁତ ଗତିରେ ବଢ଼ୁଛି, କିନ୍ତୁ ଇଆଡ଼େ ଖାଦ୍ୟଶସ୍ୟ ଉତ୍ପାଦନ ହ୍ରାସ ହେଉଛି। ତାହେଲେ ଖାଦ୍ୟ ସୁରକ୍ଷା କେମିତି ହେବ, ତା ପ୍ରତି ବିପଦ ଆସୁଛି। ଇଆଡ଼େ ଆମେ ଯେତେବେଳେ ଜମିର ଉତ୍ପାଦନକୁ ହଠାତ୍ ବଢ଼ାଇବା ପାଇଁ ଚାହିଁଲେ, ଆମେ ରାସାୟନିକ ସାର ବ୍ୟବହାର କଲେ, ରାସାୟନିକ ସାର, କୀଟନାଶକ ଔଷଧ ଇତ୍ୟାଦି ବ୍ୟବହାର କଲେ, ତା ଦ୍ୱାରା ଜମିର ଉତ୍ପାଦନ ବଢ଼ିଲା, କିନ୍ତୁ ଧୀରେ ଧୀରେ ତାର ଉତ୍ପାଦିକା ଶକ୍ତି ହ୍ରାସ ହେଉଛି, କାରଣ ଜମିରେ ଲବଣତା ବଢ଼ୁଛି, ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। ତେଣୁ ଆମେ କେବଳ ଜମିର ଉତ୍ପାଦିକା ହଠାତ୍ ବଢ଼େଇ ଦେଲେ ଓ ଉତ୍ପାଦନ ବଢ଼େଇ ଦେଲେ ଉତ୍ପାଦିକା ଶକ୍ତି ହ୍ରାସ ହେଉଛି ଏବଂ ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ପୁଣି ଆମେ ଜଳସେଚନ ଉପରେ ଗୁରୁତ୍ୱ ଦେଲେ, ମନେକର ସ୍ଥାନୀୟ ଜଳାଭାବ ହେଲା, କିଛି ସାମୟିକ ଭାବରେ ଗୋଟେ ଅଞ୍ଚଳରେ ଜଳାଭାବ ହେଲା, ତାହେଲେ ଆମେ ଭାବୁଛେ 10,000 ଏକର ଜମିରେ ଜଳସେଚନ ହେଉଛି, ବାସ୍ତବରେ 500 କି 1000 ଏକର ଜମିରେ ଜଳସେଚନ। ତେଣୁ ଜଳ ଅଭାବ ହେଉଛି, ବେଳେବେଳେ ଜଳ ଜମି ରହୁଛି, ତେଣୁ ଜମିର ଲବଣତା ବଢ଼ୁଛି, ଅମ୍ଳତ୍ୱ ଇତ୍ୟାଦି ମଧ୍ୟ ବଢ଼ୁଛି, ସେ ଜମି ଗୁଡ଼ିକ ଆଉ ଚାଷ ଉପଯୋଗୀ ହେଇପାରୁନି। ତେଣୁ କେବଳ ଜଳସେଚନ ଯୋଗାଇ ଦେଲେ ଯେ ସମସ୍ୟାର ସମାଧାନ ହେଉଛି ସେମିତି ନୁହେଁ। ତେଣୁ ଆମକୁ ଜମିର ଉତ୍ପାଦିକା ଶକ୍ତିକୁ ତାମାନେ ହେଉଛି ବଢ଼େଇବାକୁ ପଡ଼ିବ ଏବଂ ୟାକୁ ବଢ଼େଇବାକୁ ହେଲେ ଆମମାନଙ୍କୁ ଜୈବିକ କୃଷି ଉପାୟ ଅବଲମ୍ବନ କରିବାକୁ ଏବଂ ତାହା ଧୀରେ ଧୀରେ ହେବ, ହଠାତ୍ ହେବ ନାହିଁ। ତେଣୁ ମଧ୍ୟ ଭାରତରେ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ଆସୁଛି। ଉତ୍ପାଦନ ହ୍ରାସ ଆଉ ଗୋଟେ ବଡ଼ କାରଣ ହେଲା ଭୂତଳ ଜଳସ୍ତର ହ୍ରାସ। ଆମେ ଭୂମି ତଳୁ ବହୁ ପରିମାଣରେ ଜଳ ଟାଣି ନେଉଛେ, ବିଶେଷ କରି ଉତ୍ତରପ୍ରଦେଶରେ ଏବଂ ମହାରାଷ୍ଟ୍ରରେ ବିଶେଷ କରି ଆଖୁ ଚାଷ ପାଇଁ ଏଭଳି ହେଲା।
ଭୂତଳ ଜଳସ୍ତର ନଳକୂପ ଇତ୍ୟାଦି ବହୁତ ତଳକୁ ଚାଲିଯିବା ଦ୍ୱାରା ଜଳ ମିଳୁନାହିଁ। କେବଳ ଧନୀ ଯେଉଁମାନେ, ସେମାନେ ବଡ଼ ବଡ଼ ନଳକୂପ, ବହୁତ ଗଭୀର କରି ନଳକୂପ କରି ଚାଷ କରୁଛନ୍ତି, କିନ୍ତୁ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଜଳ ନ ମିଳିବା ଦ୍ୱାରା ଫସଲ ହାନି ବହୁ ପରିମାଣରେ ଘଟୁଛି। ଯେଉଁମାନେ ବି ଉତ୍ପାଦନ କରୁଛନ୍ତି, ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ ରହୁଛି। କେଉଁଠି ଏତେ ଖାଦ୍ୟ, ହଠାତ୍ ଚାଷୀର ଗୁଡ଼ାଏ ଶସ୍ୟ ଉତ୍ପାଦନ ହେଲା, କେଉଁଠି ରଖିବ? ତା ପାଇଁ ବିକ୍ରି ପାଇଁ ବଜାରର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ବଜାର ଯଦି ଠିକ୍ ନାହିଁ, ତାହେଲେ ସେ ଉତ୍ପାଦନ କରି ଘରେ ରଖିପାରିବ ନାହିଁ, ବଜାରରେ ଶସ୍ତା ଦରରେ ବିକିବ, ଅଭାବୀ ବିକ୍ରି ହେବ, ତାର କ୍ଷତି ଘଟିବ, ଚାଷ ପ୍ରତି ଆଗ୍ରହ ହେବ ନାହିଁ, ନିବେଶ ଅଧିକ କରିବ ନାହିଁ, କୃଷି ଉତ୍ପାଦନ ହ୍ରାସ ପାଇବ। ଆଉ ମଧ୍ୟ ଅନିଶ୍ଚିତ ଉତ୍ପାଦନ ଏବଂ ଅନିଶ୍ଚିତ ବଜାର ରହୁଛି। ଉତ୍ପାଦନ ବି ଠିକ୍ ହେବ ବୋଲି ମାନେ ନାହିଁ ଏବଂ ତା ସହିତ ବଜାର ମଧ୍ୟ ଅନିଶ୍ଚିତ ରହୁଛି, ବଜାରର କିଛି ସ୍ଥିରତା ନାହିଁ। ପୁଣି ଆମେ ଆଉ କ'ଣ କରିପାରିବା? ଅଧିକ ଅମଳକ୍ଷମ ଯଦି ବିହନ ଚାଷ କରିବା, ତା ପାଇଁ ଅଧିକ ଖର୍ଚ୍ଚ ହେଉଛି। ବଡ଼ ଚାଷୀମାନେ ତା ପାଇଁ ଯଦି ଅଧିକ ଖର୍ଚ୍ଚ କରୁଛନ୍ତି, ତା ବିଭିନ୍ନ ରାସାୟନିକ ସାର, କୀଟନାଶକ ଔଷଧ ଇତ୍ୟାଦି ପକାଉଛନ୍ତି, ଇଆଡ଼େ ଉତ୍ପାଦନ ମୂଲ୍ୟ ଉଚ୍ଚ ହେଉଛି, କିନ୍ତୁ ଉଚ୍ଚ ଦରରେ ବିକ୍ରି ହେଉନାହିଁ। ପୁଣି ସରକାର କ'ଣ କରୁଛନ୍ତି ନା ରିହାତି ବ୍ୟବସ୍ଥାକୁ ଧୀରେ ଧୀରେ କମାଇ ଦେଉଛନ୍ତି। ରାସାୟନିକ ସାରରେ ରିହାତି ପୂର୍ବ ଭଳି ଯେମିତି ଥିଲା ସେଇଟା କମିଯାଉଛି। ତେଣୁ ଉତ୍ପାଦନ ଖର୍ଚ୍ଚ ବଢ଼ିଯାଉଛି, କିନ୍ତୁ ଉଚ୍ଚ ଦର ମିଳୁନାହିଁ। ତେଣୁ ଏଇ ସମସ୍ତକୁ ଆମେ ଯଦି ଆଖି ଆଗରେ ରଖି ଦେଖିବା, ତାହେଲେ ଆମେ କ୍ଷୁଦ୍ର ଚାଷୀମାନଙ୍କୁ ଯଦି ଗୁରୁତ୍ୱ ଦେବା, ସେମାନେ କିଭଳି ଭଲ ଭାବରେ ଚାଷ କରିପାରିବେ, ତାହେଲେ ଆମର ଖାଦ୍ୟ ସୁରକ୍ଷା ହେଉଛି ହୋଇପାରିବ, ସମସ୍ତଙ୍କୁ ଖାଦ୍ୟ ମିଳିପାରିବ, ଖାଦ୍ୟ ସୁରକ୍ଷାର ସହଜ ସମାଧାନ ହୋଇପାରିବ। ହରି ଓମ୍।